ଅପରେଟର ୱାର୍ଡ଼ ନମ୍ବର 27, ଶୁଭ୍ରାଂଶୁ ପଟ୍ଟନାୟକ। ଆଜି ଆମ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପରେ 26 ବର୍ଷର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଶ୍ରୀ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆଜି ଆମର ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ତାହା ଆଜି ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଷ୍ଠା ଦିବସରେ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଅଛି ଯେ ସମସ୍ତେ କେମିତି ଲୋକଙ୍କ ପାଖରେ ପହଞ୍ଚିବା ଆଉ ସମସ୍ତେ ଲୋକଙ୍କ ସହିତ ମିଶି ମୂଳ ସ୍ତରରୁ ବା ତଳ ସ୍ତରରୁ ଲୋକଙ୍କ ସହିତ ମିଶି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଇଁ ସେବା କରିବା ଏବଂ ଏହି ଦଳକୁ ପ୍ରତିଷ୍ଠା କରିବା। ଏହି ଦଳ ହିଁ ଆମର ପରିଚୟ। ଏହି ବିଜୁ ଜନତା ଦଳ ବିଜୁବାବୁଙ୍କର ପରିଚୟ, ଏହି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଚୟ, ଏହି ବିଜୁ ଜନତା ଦଳ ଆମ ସମସ୍ତ କର୍ମୀଙ୍କ ପରିଚୟ। ତା ସହିତ ଏହି ପରିଚୟ ନେଇ ଆମେ ଆମ ଦଳକୁ ସୁଦୃଢ଼ କରିବା, ଯେମିତିକି ଏହି ଦଳ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ କହିଛନ୍ତି ଯେ ବିଗତ 25 ବର୍ଷ ହେଲା, ଆଉ 75 ବର୍ଷ ଓଡ଼ିଶାରେ ଏ ଦଳ ଶାସନ ଭାର ଗ୍ରହଣ କରିବ ଏବଂ ଲୋକଙ୍କୁ ସେବା କରିବ। ଏହି ସେବା କରିବା ପାଇଁ ଆମକୁ ଦଳକୁ ମଜବୁତ କରିବାକୁ ପଡ଼ିବ। ଦଳକୁ ମଜବୁତ ଯଦି କରିବାର ଅଛି, କର୍ମୀକୁ ମଜବୁତ କରିବାକୁ ପଡ଼ିବ, ଦଳର ପ୍ରେମୀକୁ ମଜବୁତ କରିବାକୁ ପଡ଼ିବ ଆଉ ସମସ୍ତ ଜନସାଧାରଣଙ୍କ ପାଖରେ ପ୍ରତ୍ୟେକ କର୍ମୀକୁ ପହଞ୍ଚିବାକୁ ପଡ଼ିବ। ଏହା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ନମସ୍କାର, ଜୟ ଜଗନ୍ନାଥ।